ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଆମେ ଯାଉଛୁ ଠାକୁରଙ୍କ ପାଖକୁ, କାରଣ ସାନ ଭଉଣୀ ତାଙ୍କ ପୁଅର ମୁଣ୍ଡନ ଅଛି। ତ ଆମେ ଯାଉଛୁ ଜଗତସିଂହପୁର କୋଲର ଠାରେ ନୃସିଂହ ଠାକୁର ଅଛନ୍ତି। ଯେଉଁମାନେ ଜଗତସିଂହପୁର ସେମାନେ ନିହାତି ଜାଣିଥିବେ, କାରଣ ଠାକୁରଙ୍କ ନୃସିଂହ ଠାକୁର ବହୁତ ସେପଟରେ ନାଁ ଅଛି ଠାକୁରଙ୍କର। ଆଉ ଜାଗା ବି ବହୁତ ସୁନ୍ଦର, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ପୁରା ଡାଇରେକ୍ଟ ଶାଶୁଘରରୁ ଯାଉଛି ଠାକୁରଙ୍କ ପାଖକୁ। ସେଠି ଗୋଟେ ଦିନ ଜଗତସିଂହପୁର ବି ସାନ ଭଉଣୀ ବି ଶାଶୁଘର, ସେଠି ଗୋଟେ ଦିନ ରହିବୁ, କାରଣ ସିଏ ଜଗତସିଂହପୁର ତାଙ୍କ ଶାଶୁଘର, ସିଏ ରହୁଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କ ଜବ୍ ଅଛି ତ ସେଠି ରହୁଛନ୍ତି। ତ ସେଠି ବୁଲାବୁଲି କରିକିରି ଆମେ ପଳେଇବୁ କେନ୍ଦ୍ରାପଡ଼ା। ତ ଶାଶୁଘରେ ଥିଲି, ଶାଶୁଘରେ କିଛି ବ୍ଲଗ୍ ବନେଇନି, କାରଣ ଆମ ନୂଆ ଘର ବନୁଛି, ତ ସେଠି ବହୁତ ଛାତ ହେରିକା ପଡ଼ୁଥିଲା, ତ କାମ ରହିଯାଇଥିଲା। ଆଡ଼େ ଝିଅକୁ ଆସିଲା ଦିନଠାରୁ ଟାଇଫଏଡ଼୍ ହେଇଯାଇଛି, ଜ୍ୱର ଏବେ ବି ଅଛି ତାକୁ। ତ ସେ ବ୍ୟସ୍ତରେ ମେଡ଼ିକାଲ ଇଏ ଘର କାମ, ତା ବ୍ୟସ୍ତରେ ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନି। ଆଉ କେବେ ଆସିଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଆଜି କହିଲି ବ୍ଲଗ୍ ବନେଇ ନେବି। ତ ପୁରା ଫ୍ୟାମିଲି ଆମେ ଯାଉଛୁ। ତ ସାନ ଭଉଣୀ ଶାଶୁ, ତାଙ୍କ ଦିଅର ଆଉ ତାଙ୍କ ପୁରା ଫ୍ୟାମିଲି, ସିଏ ତାଙ୍କ ସ୍ୱାମୀ ଆଉ ସିଏ ତାଙ୍କ କୁନି ପୁଅ, ତାଙ୍କର ଗୋଟେ ପୁଅ। ତ ବଡ଼ ଭଉଣୀ ବି ଦିଲ୍ଲୀରୁ ଆସିଥିଲେ, ତାଙ୍କର ବି ପିଲାଙ୍କ ଛୁଟି ହେଇଯାଇଛି, ସିଏ ବି ରଜ ଏଠି କାଟିକି ଯିବେ। ଆମେ କିନ୍ତୁ ରଜ ଆଗରୁ ପଳେଇବୁ। ଆମର 15 ଦିନ ଛୁଟିରେ ଆଡ଼େ ସବୁ ବହୁତ ସାରା କାମ ରହିଯାଉଛି, ତା ଦେହରେ ମାନେ ବୁଲିବାଲି ସବୁଆଡ଼େ ଯିବା ଲାଗି। ତ ସେଥିପାଇଁ ମୁଁ ତ ବର୍ଷେ ପରେ ଆସିଛି। ପୁରା ଫ୍ୟାମିଲିକି ଦେଖି ମୋତେ ବହୁତ ଖୁସି ଲାଗୁଛି, ଛୁଆ ବି ବହୁତ ଖୁସି, କାରଣ ସିଏ ଆସିଲେ ମାନେ କାହା ସହିତ ଦେଖା ହେଇପାରେ ନା। ତ ଏଇ ଟାଇମ୍ରେ ଚୁଟି ପଡ଼ୁଛି ନା, ସମସ୍ତେ ଆସିଛନ୍ତି, ତ ଦେଖା ଟିକେ ହେଇଗଲା। ଖାଲି ବଡ଼ ଭେଣେଇ ସିଏ ତାଙ୍କ ସହିତ ଦେଖା ହେଇନି, କାରଣ ସିଏ ଆସିକି ପଳେଇଥିଲେ, ସିଏ ଦିଲ୍ଲୀ ପଳେଇଲେ, ତାଙ୍କ ଛୁଟି ନଥିଲା ତ ସିଏ ପଳେଇଲେ। ଇଏ ତ ରଜ ପରେ ଯିବେ, ତ ସେଥିପାଇଁ ଆଉ ପୁରା ଫ୍ୟାମିଲି ସମସ୍ତେ ଯାଉଛୁ। ଆଜି କୁନି ପୁଅର ଚୁଟି ପଡ଼ିବ। ତ ଭିଡ଼ିଓରେ ପୁରା ଲାଷ୍ଟ ଟାଇମ୍ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ସବସ୍କ୍ରାଇବ୍ କରି ତଳେ ଦିଆ ତା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ତ ପୁରା ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟା ଏନ୍ଜୟ କରନ୍ତୁ।
ଆମେ ଯାଉଛୁ, ଚୁଟି ପଡ଼ିବ। ପଛ କେମିତି ଦେଖୁଛି, ଦେଖନ୍ତୁ କେମିତି ଲାଗୁଛି।
ତ ଆମେ ପହଞ୍ଚିକି ଆସିକି ପରିବାପତ୍ର କଟାକଟି ରୋଷେଇ ପାଇଁ ମାନେ ପୁରା ଷ୍ଟାର୍ଟ କରିସାରିଲୁଣୁ। ପରିବା ହେରିକା ସବୁ କାଟି ଦେଇଛୁ, ଛେଚା ଛେଚି ସବୁ ସରିଲାଣି। ଗରମ ବି ଜୋରେ ହେଉଛି, ଥଣ୍ଡା ଟିକେ ଟିକେ ସମସ୍ତେ ପିଇକିରି ଏଠି ମାନେ ଟିକେ ନଦୀ ବି ପାଖରେ ଅଛି, ନଈ ପାଖରେ, ନଈ ସେପଟରେ ଏପଟରେ ମାନେ ଗଛ ଫଛ ଅଛି ନା, ଥଣ୍ଡା ପବନ ଟିକେ ହେଉଛି। ଆଉ ମନ୍ଦିର ଛୋଟ ମନ୍ଦିର ଏବେ ବି ବନୁଛି ଆହୁରି। ତ ଏଠି ଶାରଳା ମାଆଙ୍କ ମନ୍ଦିର, ଏଠି ପିଲାମାନେ ଯେଉଁଠି ବସୁଛନ୍ତି ନା, ସେଠି ଶାରଳା ମାଆଙ୍କ ମନ୍ଦିର ଅଛି। ଏଠି ପୂଜା ଯଜ୍ଞ ସବୁ ହୁଏ, ଆଉ ଝଡ଼ା ଫୁଙ୍କା ବି ହୁଏ। ଯେଉଁମାନଙ୍କୁ ମାନେ ଗୁଣି ଗାରେଡ଼ି ହଉ କି ମାନସିକ କିଛି ପିଲାପିଲି ହେଉନି, ଇଏ ହେଉନି, ଯେଉଁ ବି ଯାହା ମାନସିକ କରନ୍ତି ଝଡ଼ା ଫୁଙ୍କା ସବୁ ହୁଏ। ମୁଁ ବି ମୋ ଝିଅକୁ ଟିକେ ଝାଡ଼ିଦେଲି, କାରଣ ଜ୍ୱରଟା ଟିକେ କମୁନଥିଲା ବି। ପାଦୁଆ ଫାଦୁଆ ସେ ବାବା ଅଛନ୍ତି, ବୁଢ଼ା ବାବା, ସେମାନେ ଝଡ଼ା ଝଡ଼ି।
ଏଇଠି ଆମର ଭାଇ ରୋଷେଇ କରୁଛନ୍ତି। ଏଇ ଆମ ରୋଷେଇ ଘର। ହଁ, ତମେ ଯାଅ।
ମୋ ବୋଉ ଏଇଠି ବଇଛି, ମୋ ବାପା ଆସିନାହାନ୍ତି, ସେଇଠି ମନ ଦୁଃଖ ବଇଛି। ଆଉ ଇଏ ତିନିଟା ଝିଅ ଖାଲି ଡେଉଛନ୍ତି। ମୁଁ ନଣ୍ଡା ମୁଣ୍ଡିଆ ଅଛି, ଦେଖା ତୁ ନଣ୍ଡା ମୁଣ୍ଡିଆ। ଇଏ ଗୋଟେ ଫଟୋ ଉଠେଇକି ରଖିବାକୁ ପଡ଼ିବ। ସେ ପଛକୁ ମୁଁ କହିଲି ବସ, ସେ ପଛକୁ ନ ବସିକି ଦେଇ କଣ ଦେଖାଯାଉ। ଆଉ ତୁ ମୋ ପଛପଟକୁ ଆଇଲେ ଦେଖାଯିବ। ପଛପଟକୁ, ପଛପଟକୁ। ହଉ, କେମିତି? ମୁନି ମୁନି କହ, ହାଏ ଗାଇସ୍, ମୁଁ କୁନି ମୁନି। ଆଜି ମୁଁ ଚୁଟି ନଣ୍ଡା ହେବି, ନଣ୍ଡା ହେବି ଆଜି, ଚୁଟି ପଡ଼ିବ। ଏଇ ଦେଖା ଦିଦି, ଏখানে ଦେଖା। ଏଇ ହଁ ଏଣ୍ଡେ ବୋଉକୁ ଦେଖା, ଦେଖା ବୋଉକୁ, ସମସ୍ତଙ୍କୁ ଭିଡ଼ିଓ କର। ଚାଲ ଚାଲ। ଆଜି ମୋ ଚୁଟି ପଡ଼ୁଛି। ଏଠି ଆମ ମଉସା, ଏଠି ରୋଷେଇ କରୁଛନ୍ତି। କୁଣ୍ଡେଇ ହବ ନହେଲେ।
ପାଉଡର ତ ବେବି ପାଉଡର ଟିକେ ନେଇ ଆଇଲୁ।
ଡାକ ପକେଇ ପାଉଡର ପକେଇବ ସେ।
ପାଉଡର ତା ବେକରେ ଦେ, ପକେଇ ଦେ। ପାଣି ମରା ହେଇନି ଭଲସେ।
ପାଣି ନେଇକି ଆସୁଛନ୍ତି, ପାଣି ଆଣୁଛନ୍ତି।
ଏତିକି କଣ ଭିଡ଼ିଓ ଦେଖ, ମୋବାଇଲ ଲଗେଇଦେଲି।
ପାଣି ମାରୁଛନ୍ତି, ପାଣି।
ଧଇଲୁ।
ଥଣ୍ଡାରେ ନ ପିଇଦେଲେ ଥଣ୍ଡା।
କାଇଁ ପିଇଲେ କାଇଁ?
ଥଣ୍ଡାରେ ପିଇଦେଲି ତ ଜଳଖିଆ କରିଦେଇ।
ମୁଣ୍ଡରେ ଖରା ଫରା ପଶିଗଲା।
ଖରା ପଶିଲା ଆଉ ଦେହ ଭାରି ବ୍ୟସ୍ତ।
ତ ଖାଇବା ପିଇବା ସରିକି ସମସ୍ତେ ବାହାରିଲେଣି ମାନେ ଘରକୁ ଯିବା ଲାଗି। ତ ମୁଁ ଆଉ ଖାଇବା ପିଇବାର ଆଉ କିଛି ବ୍ଲଗ୍ ବନେଇ ପାରିଲିନି, କାରଣ ମାନେ ପିଲା କେଁ କଟର ସାଡ଼େ, ମୋର କେହି ବି ଭିଡ଼ିଓ ବନେଇ ନାହାନ୍ତି। ମୁଁ ଟିକେ କହିଥିଲି ବନେଇବାକୁ, ସେମାନେ କେହି ବନେଇ ନାହାନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଠାକୁର କେଉଁଠି ବାହାରିଛନ୍ତି। ମନ୍ଦିର ଭିତରେ ଲୋକ ଅଛନ୍ତି, ଆଉ ଭିତରେ ମୁଁ ଆପଣଙ୍କୁ ଦେଖେଇବିନି। ଯେଉଁଠି ମାନେ ଠାକୁର ବାହାରିଥିଲେ ଗଛ ମୂଳରେ, ତ ସେଇଠି ଆପଣମାନଙ୍କୁ ଦେଖେଇବି। ନନା ମାନେ ଭିତରେ ଖରକା ଖରକି କରୁଛନ୍ତି ଆଉ ଲୋକ ବି ଅଛନ୍ତି। ତ ଭିତରକୁ ମୁଁ ଆଉ ଗଲିନି। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ମାନେ ଠାକୁର ଏଇଠି ହିଁ ବାହାରିଥିଲେ, ଗଛ ମୂଳରେ ବାହାରିଥିଲେ। ତ ଏବେ ମନ୍ଦିର ଭିତରେ ମୂର୍ତ୍ତି ହେରିକା ହେଇ ପୂଜା ହେଉଛନ୍ତି, ଏଇଠି କିନ୍ତୁ ଠାକୁର ବାହାରିଥିଲେ, ନୃସିଂହ ଠାକୁର ଏ ଗଛ ମୂଳରେ। ଏଇଠି ଠାକୁରଙ୍କ ମାନେ ଫଟୋ ହେରିକା ଅଛି, ତାଙ୍କ ମୂର୍ତ୍ତି ବି, ଛୋଟ ମୂର୍ତ୍ତି ବି ବାହାରିଥିଲେ। ତ ଏଇଠି ପୁରା ଛୋଟ ମନ୍ଦିରଟା, ବହୁତ ସୁନ୍ଦର ଜାଗା। ଆପଣମାନେ ନିହାତି ଆସନ୍ତୁ ଏଇଠି, କିଛି ମାନସିକ ହଉ, ଇଏ ହଉ, ନିହାତି ପୂରଣ ହୁଏ। ତ ଏଇଠି ସମସ୍ତେ ବାହାରି ପଡ଼ିଲେଣି, ତା ପାପା ବି ପଳେଇଲେ ଘରକୁ, ସିଏ କିଛି ଖାଇଲେନି। ମାନେ ରୋଷେଇ ଏକା ପାଖରେ ଥିଲେ ନା, ଗରମରେ ପୁରା ଦେହ ପୁରା ଇଏ ଲାଗିଲା, ତ ସେଥିପାଇଁ ଆଉ ସିଏ ଆଉ ଖାଇଲେନି, ଘରକୁ ପଳେଇଲେ, ସିଆଡ଼େ ତାଙ୍କର ଖାଇବେ। ମୁଁ ପୁରା ଖରା ଗରମରେ ଦେଖନ୍ତୁ ମୋ ମୁହଁ କେମିତି ହେଇଗଲାଣି। ମୋତେ ଗରମ ଜମା ସହିପାରୁନି, ମାନେ ପୁରା ଖାଲି ଝାଳରେ ବୁଡ଼ି ଯାଉଛି, ମୋତେ ଏତେ ଗରମ ଲାଗୁଛି। ସେଇଥିରେ ମାନେ ଝିଅକୁ ବି ସେଥିପାଇଁ ସଦ ଗରମ ହେଇକିନା ତାକୁ ବି ଜ୍ୱର ହେଇଯାଇଛି। ଏସିରେ ରହିଲା ବେଳକୁ ସିଏ ଆହୁରି ତାକୁ ଧରି ପକେଇଲା। ତ ଏଠି ଦେଖିପାରୁଥିବେ ସମସ୍ତେ ବାହାରିଲୁଣୁ ଆମେ ଯିବା ପାଇଁ। ଏଠି ମାନେ ଗାଡ଼ି ଯାଇଛି ଛାଡ଼ିବା ଲାଗି ଅଧେ ମାନେ ଲୋକଙ୍କୁ, ସେଠି ଛାଡ଼ିକି ଆସିଲା ପରେ ଆମକୁ ନେଇକି ଯିବ। ତ ଏଠି ଦୁଇ ଜଣ ଦେଖନ୍ତୁ କେମିତି ହେଉଛନ୍ତି ସେ ପିଲାମାନେ। ବଡ଼ ଝିଅ ପଳେଇଛି ତାର ଆଗତୁରିଆ, ଇଏ ଦୁଇ ଜଣ ସାନ, ଇଏ ଦୁଇ ଜଣ ଜମା ପଡ଼ୁନି, ଖାଲି ମାଡ଼ଗୋଳ ହେଉଛନ୍ତି, ପୁଣି ଦୁଇ ଜଣ ଦୁଇ ଜଣ ଛାଡ଼ୁନାହାନ୍ତି। ତ ଏଠି ଆମେ ଟିକେ ପବନ ଖାଉଛୁ, ବହୁତ ସୁନ୍ଦର ପବନ ହେଉଛି। ଆପଣମାନେ ନିହାତି ଆସନ୍ତୁ, ଜାଗା ମୋତେ ବହୁତ ସୁନ୍ଦର ଲାଗିଲା, ଆଉ ଠାକୁରଙ୍କୁ ବି ଟିକେ ଦର୍ଶନ ହେଇଗଲା।
ଏ ସବୁ ବନ୍ଧା ହେଇଛି କି ମାର ପାଗଳାଟା ନା କ'ଣ? ଦେଖି ବାନ୍ଧିଛି, ପାଳିଛି। ବଢ଼ିଆ ଲାଗୁଛି। ତ ଆମର ଚୁଟି ପକାପକି ସଇଲା। ତ ଏବେ ଆମେ ଯିବୁ ଘରକୁ, ଭଉଣୀ ଘରକୁ ଯିବୁ। ଭଉଣୀ ଘରେ ରହିବୁ ଗୋଟେ ଦିନ, ତାପରେ ପୁଣି ଅଛି ଇଏ। କିନ୍ତୁ ଝିଅକୁ ଜ୍ୱର, ତ ମୁଁ ଯିବିନି, ଗେହ୍ଲା ବି ଯିବନି। ତ ଯିବେ ସିଏ ତାଙ୍କର ଆଉ କିଛି ମାନସିକ ଅଛି କେଉଁ ମନ୍ଦିରରେ। ତ ଆମେ ପଳେଇବୁ ଘରକୁ, ଝିଅକୁ ଜୋରରେ ଜ୍ୱର। ତ ଦେଖିପାରୁଥିବେ ଜାଗା କେତେ ସୁନ୍ଦର ଆଉ ଶାନ୍ତି, ଗଛ ହିଁ ଗଛ, ଗ୍ରୀନ୍ ଗ୍ରୀନ୍। ଆପଣ ଏଇ ମନ୍ଦିରକୁ କେବେ ଆସିବେ। ଛୋଟ ମନ୍ଦିର କିନ୍ତୁ ବହୁତ ନାଁ ଅଛି। ଆଉ।
ଯେଉଁ ବି ମାନସିକ ଯିଏ ଯାହା କରନ୍ତି ପୂରଣ ହୁଏ, ସେଥିପାଇଁ।